ଅରୁଣସ୍ତମ୍ଭ ଉପରେ ଅରୁଣଙ୍କ ପାଖରେ ବସିଛି ପାରା, ଆଉ ଅରୁଣସ୍ତମ୍ଭ ମୂଳେ ବିଲେଇ। ରାତି ପାହିଲେ ପୁରୀ ଶ୍ରୀମନ୍ଦିର ଭିତରେ ଓ ବାହାରେ ହନୁ, ପାରା ଆଉ ବିଲେଇଙ୍କ କିଚିରିମିଚିରି ଶବ୍ଦ ଆଜି ଆଉ କୁହୁଡ଼ିର ଥଣ୍ଡା ଯୋଗୁଁ ଶାନ୍ତ ପଡ଼ିଯାଇଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଜେ ନିଜର ସୁରକ୍ଷିତ ସ୍ଥାନ ବାଛି ନେଇଛନ୍ତି ଏମାନେ। ସେପଟେ ଘନ କୁହୁଡ଼ି ଯୋଗୁଁ ନୀଳଚକ୍ର ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଭକ୍ତ। ନୀଳଚକ୍ର ନ ଦିଶିଲେ ମନ୍ଦିରଠାରୁ 10 କୋଶ ପର୍ଯ୍ୟନ୍ତ ଭକ୍ତମାନେ ନିରାଶ ହୋଇଥାନ୍ତି। ଯେତେ ବାଟ ପର୍ଯ୍ୟନ୍ତ ନୀଳଚକ୍ର ଆଉ ପତିତପାବନ ଦିଶେ, ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରି ନିଜ ନିଜର କାର୍ଯ୍ୟ ଆରମ୍ଭ କରିଥାନ୍ତି। ବିଶ୍ୱାସ ରହିଛି, ନୀଳଚକ୍ର ଦର୍ଶନ କରି ଯେଉଁ କାର୍ଯ୍ୟ ଆରମ୍ଭ କରାଯାଏ ତାହା ଫଳପ୍ରଦ ହୋଇଥାଏ। ହେଲେ ଆଜି ସିଂହଦ୍ୱାରରୁ ମଧ୍ୟ ନୀଳଚକ୍ର ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁ। ଘନ କୁହୁଡ଼ିର ଆସ୍ତରଣ କିଛି ସମୟ ପାଇଁ ଶ୍ରୀମନ୍ଦିରକୁ ଢାଙ୍କି ରଖିଥିଲା। ସେପଟେ ସାଧାରଣ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.